Good evening, welcome back our channel. ମୁଁ ସୁନି।
ଆମ ହେ ପାର୍ଥ।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜି ହେଉଛି ଧନତେରସ ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5ଟା 15 ହେଇଗଲାଣି ଆଉ 6ଟା 11ରେ ଧନତେରସର ପୂଜା ଅଛି ପ୍ରକୃତରେ। ତ ଆମେ ମା ପୁଅ ରେଡ଼ି ହେଇଗଲୁଣି। ଆମେ ବର୍ତ୍ତମାନ ପୂଜା ମାନେ କରିବୁ ଧନତେରସର। ଧନତେରସ ପୂଜାଟା ମୁଁ ଯାହାହେଲେ ବି ଟିକେ ଚେଷ୍ଟା କରେ ଟିକେ ଭଲ ଭାବରେ କରିବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ପ୍ରତିବର୍ଷ କେମିତି ଧନତେରସ ପାଳନ କରେ। ତ ଆପଣମାନେ ସବୁ କାଲି ପକେଇଥିଲି ଯେଉଁ ବ୍ଲଗ୍, ଆପଣମାନେ ଦେଖି ସାରିଥିବେ। ମୁଁ ସପିଂ କରିଛି, ବାସ୍ ଯାହା ସପିଂ କରିଛି ଟିକେ ଟିକେ ପ୍ଲେସ୍ର ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ କ'ଣ ସପିଂ କରିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିନି। କିନ୍ତୁ ମୁଁ ଆଜି ପୂଜା ସରିଲା ପରେ, ଆଜି ତ ସଜ ବସିଯିବ, ତ ଯେତେବେଳେ ସଜ ଉଠି ସାରିବ ତାପରେ ଆପଣମାନଙ୍କ ସହିତ ସେୟାର କରିବୁ ଯେ ଆମେ କ'ଣ କାଲି ସପିଂ କରିଥିଲୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ପବିତ୍ର ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମ ଦୁଇ ଜଣଙ୍କ ତରଫରୁ, ପାର୍ଥ ଆଉ ମୋ ତରଫରୁ, ଆଉ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ତରଫରୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଓମ୍ କୁବେରାୟ ନମଃ। ସମସ୍ତଙ୍କୁ ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ତଥା ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଗୋଟେ ପିଢ଼ା ନେଇଯାଇଛି ଆଉ ପିଢ଼ା ଉପରେ ଗୋଟେ ହଳଦିଆ କପଡ଼ା ପକାଇ ଦେଇଛି ଆଉ ସ୍ୱସ୍ତିକ ବି କାଟି ଦେଇଛି। ଆଉ ମୁଁ କୁବେରଙ୍କ ଫଟୋଟା ଟିକେ ଗଙ୍ଗା ପାଣି ଆଉ ସବୁ ଦେଇକି ଟିକେ ଫୁଲ ବି ପୋଛି ନେଉଛି। ଏମିତି ଟିକେ ହଳଦୀ ନେଇକି ତାଙ୍କ ଉପରେ ଛିଞ୍ଚି ଦେଉଛି। ପୂଜା ପୂର୍ବରୁ ତାଙ୍କୁ ଆମେ ଟିକେ ଯାହାହେଲେ ଶୁଦ୍ଧପୁତ କରାଇବା ଠାକୁରଙ୍କୁ।